ଦର୍ଶକ ବନ୍ଧୁ, ନମସ୍କାର। ଅନୁସନ୍ଧାନ ଜନବିଚାର ଆଜିର ଏପିସୋଡ଼କୁ ଆପଣମାନଙ୍କୁ ବହୁତ ବହୁତ ସୁସ୍ୱାଗତମ। ଆଜି ଆମେ ଆପଣଙ୍କୁ ସେଇ ଖବର ରଖିବୁ, ଯେଉଁ ଖବର ଉପରେ ସାରା ଦେଶରେ ବର୍ତ୍ତମାନ ଚର୍ଚ୍ଚା ଚାଲିଛି, ଭାଇରାଲ ହେବାରେ ଲାଗିଛି, ଯେଉଁଟା ଆମେରିକା ଭାରତରେ ଅବୈଧ ଭାରତର 105 ଜଣ ନାଗରିକଙ୍କୁ, ଯେଉଁମାନେ ଅବୈଧ ଭାବରେ ଆମେରିକାରେ ଥିଲେ, ସେମାନଙ୍କୁ ତାଙ୍କର ଆମେରିକା ଏୟାରଫୋର୍ସ ବିମାନରେ ଆଣି ଅମୃତସରଠାରେ ତାଙ୍କୁ ଲ୍ୟାଣ୍ଡ କରେଇଛି ଏବଂ ଯେଉଁଥିରେ ଗୁଜୁରାଟର 33 ଜଣ ଏବଂ ପଞ୍ଜାବର 30 ଜଣ ତଥା ଅନ୍ୟାନ୍ୟ ରାଜ୍ୟର ମଧ୍ୟ କିଛି ଲୋକ ଅଛନ୍ତି। ମହିଳା ଓ ପୁରୁଷମାନେ ତଥା ଛୋଟ ଛୋଟ ଛୁଆମାନେ ମଧ୍ୟ ଅଛନ୍ତି। ଖାଲି ଆମେରିକା ଭାରତର ଲୋକମାନଙ୍କୁ ଆଣି ଛାଡ଼ିଛି ସେ କଥା ନାହିଁ, କଲମ୍ବିଆର ମଧ୍ୟ ଆଣିଛି, ମେକ୍ସିକୋର ମଧ୍ୟ ଆଣିଛି ଏବଂ ବିଭିନ୍ନ ଜାଗାରେ ଆପଣ କଲମ୍ବିଆର କିଛି ଲୋକଙ୍କ ଅଣ୍ଟାରେ ବେଡ଼ି ଲାଗିଛି, ହାତରେ ତାଙ୍କର କଡ଼ି ଲାଗିଛି, ଗୋଡ଼ରେ ବେଡ଼ି ପଡ଼ିଛି, ତା'ର ଚିତ୍ର ଭାଇରାଲ ହେବାରେ ଲାଗିଛି ବିଶ୍ୱ ଦରବାରରେ। ଆମେରିକାରେ ଏ ବର୍ବରତା ଟ୍ରମ୍ପ ଶାସନକୁ ଆସିଲା ପରେ ଟ୍ରମ୍ପ ତାଙ୍କର ବର୍ତ୍ତମାନ ଯେଉଁ ଆଭିମୁଖ୍ୟ ନେଇଛନ୍ତି ପଡ଼ୋଶୀ ରାଷ୍ଟ୍ରମାନଙ୍କ ସହିତ, ତା ନିଶ୍ଚିତ ଭାବରେ ନିନ୍ଦନୀୟ ଏବଂ ଟ୍ରମ୍ପଙ୍କର ଏ ଆଚରଣକୁ ସାରା ବିଶ୍ୱ ନିନ୍ଦା କରୁଛି ଏବଂ କଲମ୍ବିଆର ରାଷ୍ଟ୍ରପତି ମଧ୍ୟ ତାକୁ ତୀବ୍ର ସମାଲୋଚନା କରିବା ସହିତ ଆମେରିକା ଏୟାରଫୋର୍ସର ଯେଉଁ ବିମାନକୁ ତାଙ୍କ କଲମ୍ବିଆରେ ଲ୍ୟାଣ୍ଡ କରିବାକୁ ଦେଇନାହାନ୍ତି ଏବଂ ସ୍ୱରୂପ ସେ ତାଙ୍କ ନିଜ ଦେଶର ସାମରିକ ବିମାନ ପଠାଇ ତାଙ୍କ କଲମ୍ବିଆର ଯେଉଁ ନାଗରିକମାନେ ଅବୈଧ ଭାବରେ, ଯାହା ଆମେରିକା କହୁଛି, ଆମେରିକାରେ ଅଛନ୍ତି, ସେମାନଙ୍କୁ ନିଜ ଦେଶକୁ ଆଣିଛନ୍ତି। ଏଠାରେ ଆଶ୍ଚର୍ଯ୍ୟର ବିଷୟ ଯେ ନରେନ୍ଦ୍ର ଭାଇ ମୋଦି, ଭାରତର ଶକ୍ତିଶାଳୀ ପ୍ରଧାନମନ୍ତ୍ରୀ ଏବଂ ବିଶ୍ୱରେ ଯାହାଙ୍କର ଦବଦବା ଅଛି, ସେ ମଧ୍ୟ ଏଥିରେ ପ୍ରତିକ୍ରିୟା ପ୍ରକାଶ କରିବା କଥା। ଭାରତ ମଧ୍ୟ ତାର ସାମରିକ ବିମାନ ପଠାଇ ଆଣିଥିଲେ ଭଲ ହେଇଥାନ୍ତା ବୋଲି ବୁଦ୍ଧିଜୀବୀ ମହଲରେ ମତ ପ୍ରକାଶ ପାଇଛି। ଗୋଦି ମିଡ଼ିଆମାନେ ମଧ୍ୟ ଏହାକୁ କେହି ଲୋକଲୋଚନକୁ ଆଣୁନାହାନ୍ତି ଏବଂ ମୋଦି ଯେତେବେଳେ ମହାସ୍ନାନ କରୁଛନ୍ତି ମହାକୁମ୍ଭରେ, ତାପରେ ସମସ୍ତେ ବ୍ୟସ୍ତ ଥିବାବେଳେ ଏହି ଅବସରରେ ଅମୃତସରଠାରେ ଲ୍ୟାଣ୍ଡ କରିଛି ଆମେରିକାନ ଏୟାରଫୋର୍ସର ବିମାନ ଏବଂ ଯେଉଁଥିରେ 105 ଜଣ ଯାତ୍ରୀ, ଯେଉଁମାନେ ଇନଭାଲିଡ଼, ଯେଉଁମାନଙ୍କର ଆପଣ ବିଭିନ୍ନ କ୍ଷେତ୍ରରେ ଦେଖନ୍ତୁ ପାସପୋର୍ଟ ବା ଭିସା ବା ସେମାନଙ୍କର ଇଲିଗାଲ ଯେଉଁ ଷ୍ଟେ ହେଉଥିଲା ଆମେରିକାରେ, ତାକୁ ସ୍କ୍ରିନିଂ କରି ଟ୍ରମ୍ପ ପ୍ରଶାସନ ନିଶ୍ଚିତ ଭାବରେ ଏଇ ଯେଉଁ କାର୍ଯ୍ୟାନୁଷ୍ଠାନ ନେଇଛି, ଠିକ୍ ଅଛି, କିନ୍ତୁ ଆପଣଙ୍କର ଏହାକୁ ସାର୍ବଜନୀନ କରିବା ଦରକାର, ଲୁଚେଇବା କଥା ନୁହଁ, ଯାହାକି ପ୍ରଶ୍ନ ଉଠେଇଛି ଟ୍ରମ୍ପ ପ୍ରଶାସନ ଉପରକୁ। ଏବଂ ମୋଦିଜୀ ମଧ୍ୟ ନିଜର ନାଗରିକମାନଙ୍କୁ ନିଶ୍ଚିତ ସସମ୍ମାନ ଆଣିପାରିଥାନ୍ତେ, ସେଇଟା ମଧ୍ୟ ହେଇପାରିନି। ତା ଉପରେ ସମାଲୋଚନା ବିଭିନ୍ନ ସ୍ତରରେ ହେଉଛି। ଆମର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ନିଶ୍ଚିତ ଭାବରେ ସେୟାର, କମେଣ୍ଟ, ସବସ୍କ୍ରାଇବ୍ ଆଉ ଲାଇକ୍ କରିବାକୁ ଭୁଲିବେ ନାହିଁ। ରହୁଛି, ନମସ୍କାର।